ହ୍ୟାଲୋ ଫ୍ରେଣ୍ଡ, ନିଶ୍ଚୟ ମୋବାଇଲ ଲକ୍ ସ୍କ୍ରିନ୍ରେ ଅଲୱେଜ୍ ଅନ୍ ଡିସପ୍ଲେ ସେଟ୍ କରିବା ପାଇଁ ଚାହୁଁଛନ୍ତି। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଲକ୍ ସ୍କ୍ରିନ୍ରେ ଟାଇମ୍, ଡେଟ୍, ନାଁ ଦେଖିବାକୁ ମିଳୁଛି। ଏଠି ଲକ୍ ସ୍କ୍ରିନ୍ରେ ମୁଁ ନିଜର ନାଁ ଲେଖିଛି। ଆପଣ ଯାହା ବି ଲେଖିବା ପାଇଁ ଚାହିଁବେ, ଲକ୍ ସ୍କ୍ରିନ୍ରେ ଲେଖିପାରିବେ। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଯେକୌଣସି କମ୍ପାନୀର ଫୋନ୍ ହଉ, ଯଦି ଆପଣ ଲକ୍ ସ୍କ୍ରିନ୍ରେ ଅଲୱେଜ୍ ଅନ୍ ଡିସପ୍ଲେ ସେଟ୍ କରିକି ନିଜର ନାଁ ଲକ୍ ସ୍କ୍ରିନ୍ରେ ଲେଖିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଲକ୍ ସ୍କ୍ରିନ୍ରେ ନିଜର ନାଁ ଲେଖିପାରିବେ, ଅଲୱେଜ୍ ଅନ୍ ଡିସପ୍ଲେ ସେଟିଂ on କରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ତାପରେ ଏଠି ଦେଖିବେ, ଅପସନ୍ ଦେଖିବାକୁ ମିଳିବ ପର୍ସନାଲାଇଜେସନ୍। ଯଦି ଏ ଅପସନ୍ ଆପଣଙ୍କୁ ମିଳୁନି, ତାହେଲେ ଏଠି କ'ଣ କରିବେ? ଉପରେ ଦେଖିବେ ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ଏଠି ଅଲୱେଜ୍ ଅନ୍ ଡିସପ୍ଲେ ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏଠି ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ ଅଲୱେଜ୍ ଅନ୍ ଡିସପ୍ଲେ। ଏଇ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଅଲୱେଜ୍ ଅନ୍ ଡିସପ୍ଲେ ଏଇ ସେଟିଂକୁ ଅନ୍ କରିନେବେ। ତାପରେ ତଳେ ଅପସନ୍ ଅଛି ଡିସପ୍ଲେ ସେଟିଂ, ସିଲେକ୍ଟ କରିବେ। ତଳେ ଦେଖିବେ ଅପସନ୍ ଅଛି ଡିସପ୍ଲେ ମେସେଜ୍, ଏଠି କ୍ଲିକ୍ କରିବେ। ଯାହା ବି ଆପଣ ଲକ୍ ସ୍କ୍ରିନ୍ରେ ଲେଖିବା ପାଇଁ ଚାହୁଁଥିବେ, ଏଠି ଲେଖିନେବେ। ଯେମିତି ଏଠି ଯଦି ଆପଣ ଚାହିଁବେ, ଇମୋଜି ମଧ୍ୟ ଏଡ଼୍ କରିପାରିବେ। ତ ଏଠି ମୁଁ କିଛି ଇମୋଜି ଏଡ଼୍ କରିନେଉଛି। ତାପରେ ଏଠି ଟିକେ ଅପସନ୍ ସିଲେକ୍ଟ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ସତ୍ୟରଞ୍ଜନ ସେଟ୍ ହେଇସାରିଛି। ତାପରେ ଏଠୁ ବେକ୍ କରିବେ, ତଳକୁ ଆସିବେ, ଦେଖିବେ ଡିଫରେଣ୍ଟ ଆପଣଙ୍କୁ ଡିଜାଇନ୍ ଦେଖିବାକୁ ମିଳିବ। ଯେଉଁ ଡିଜାଇନ୍ ଆପଣଙ୍କୁ ଭଲ ଲାଗୁଛି, ସିଲେକ୍ଟ କରିନେବେ। ସେମିତିକି ଯଦି ଆପଣ ଏଇ ଡିଜାଇନ୍ ସିଲେକ୍ଟ କରିବେ, ଏଇଭଳିଆ ଲକ୍ ସ୍କ୍ରିନ୍ ଦେଖିବାକୁ ମିଳିବ। ଠିକ୍ ଅଛି, ଦେଖିପାରୁଛନ୍ତି, ଡିଫରେଣ୍ଟ ଏଠି ଆପଣଙ୍କୁ ଡିଜାଇନ୍ ଅପସନ୍ ଦେଖିବାକୁ ମିଳିବ। ଯେମିତିକି ମୋତେ ଇଏ ଭଲ ଲାଗୁଛି। ତାପରେ ଏଠି ଆପ୍ଲାଏରେ କ୍ଲିକ୍ କରିବେ। ଠିକ୍ ଅଛି, ଏଇ ସେଟିଂକୁ କ୍ଲୋଜ୍ କରିନେବେ। ଏବେ ମୁଁ ଆପଣଙ୍କୁ ସ୍କ୍ରିନ୍ ଲକ୍ କରିକି ଦେଖାଇ ଦେଉଛି। ସ୍କ୍ରିନ୍ ଲକ୍ ହେଲା। ଏବେ ଆପଣ ଦେଖିବେ ଲକ୍ ସ୍କ୍ରିନ୍ରେ ଯେମିତିକି ଆପଣ ଦେଖିପାରୁଛନ୍ତି, ଡେଟ୍, ଟାଇମ୍ ଏବଂ ଏଠି ନାଁ ଦେଖିବାକୁ ମିଳୁଛି ସତ୍ୟରଞ୍ଜନ। ତ ଏଇଭଳିଆ ଲକ୍ ସ୍କ୍ରିନ୍ରେ ଆପଣ ନିଜର ନାଁ ଲେଖିପାରିବେ। ଯେତେବେଳେ ବି ଆପଣଙ୍କ ସ୍କ୍ରିନ୍ ଲକ୍ ହେବ, ସ୍କ୍ରିନ୍ ଲକ୍ ହେଲା ପରେ ଲକ୍ ସ୍କ୍ରିନ୍ରେ ଏଇଭଳିଆ ନାଁ ଦେଖିବାକୁ ମିଳିବ, ସେମିତିକି ଆପଣ ଦେଖିପାରୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।